ଏସ୍ବିଆଇ ପକ୍ଷରୁ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ରହିଥିବା ବ୍ଲକ ପରିସରରେ ସ୍ଥାନୀୟ ବରିଷ୍ଠ ବିଜେଡି ନେତା ଏବଂ ଓଏଲ୍ଏମ୍ର ସମସ୍ତ ଶତାଧିକ କର୍ମଚାରୀମାନଙ୍କୁ ନେଇ ଆଜି ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଏସ୍ବିଆଇ ଦଶମନ୍ତପୁର ଶାଖାର ବିଏମ୍ ଧୀରେନ୍ଦ୍ର ଛତ୍ରପାଲ। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଜେଡ଼ିର ଜିଲ୍ଲା ଉପସଭାପତି ତଥା ଆତ୍ମା ସଂସ୍ଥାର ଅଧ୍ୟକ୍ଷ ଏବଂ ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ ଯୋଗଦେଇ ଉପସ୍ଥିତ ସମସ୍ତ ସ୍ୱଚ୍ଛତା ହିଁ ସେବା ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ତାହା ସହ ଏହି ବ୍ଲକ ପରିସରରେ ଯେମିତି କରାଗଲା, ସେହିପରି ସମସ୍ତ ଗାଁରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିପିଡିଓ ସ୍ମୃତିରଞ୍ଜନ ନାୟକ, ଏସ୍ଡିସି ଦଶରଥ ମୁଦୁଲି, ବିଜେଡି ବ୍ଲକ ସଭାପତି ମହେନ୍ଦ୍ର କୋଲଦେଇ, ପଦ୍ମନାଭ ଜାନି, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ସିଆର୍ପି ଏମ୍ବିକେ, ସ୍ଥାନୀୟ ସରପଞ୍ଚ ସବାଇ ଜାନି, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଏହି ଗ୍ରାମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଖ୍ୟ ସ୍ଥାନଗୁଡ଼ିକରେ ସାନିଟାଇଜ ସହ ହାଇଜାଇନ୍ ଦ୍ୱାରା ପ୍ରତ୍ୟେକ ସ୍ଥାନଗୁଡ଼ିକରେ ଛିଞ୍ଚନ କରିବା ସହ ରାସ୍ତାଘାଟ, ଡ୍ରେନ୍, ଘରର ଆଖପାଖ ସଫାସୁତୁରା ରଖିବା। ତାହା ସହ ଏହି କାର୍ଯ୍ୟକୁ ସହଯୋଗ କରିଥିଲେ ଲୋକନାଥ ନାୟକ, ଲବ ରାଜି ଏବଂ ଉମାଶଙ୍କର ଇତ୍ୟାଦି। ଦଶମନ୍ତପୁରରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।